ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର, ନୂଆ ସକାଳର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବିକ୍ରି କରି ଦୁଇ ପଇସା ପାଇବା ପାଇଁ ହେଉ କିମ୍ବା ବର୍ଷକ ଯାକର ଚାହିଦା ମେଣ୍ଟାଇବା ପାଇଁ ହେଉ, ଅନେକ ଚାଷୀ ବିଶେଷ କରି ଉପକୂଳ ଅଞ୍ଚଳରେ ଚାଷୀମାନେ ଧାନ ଚାଷ କରିଥାନ୍ତି। ଏବେ ଥରେ ଅଧେ ମୌସୁମୀ ବର୍ଷା ହୋଇଯିବା ପରେ ଅନେକ ଚାଷୀ ଧାନ ଚାଷରେ ଲାଗି ପଡ଼ିଥିବେ। ହେଲେ ସାଧାରଣ ଧାନ ଚାଷ ଅପେକ୍ଷା ଶ୍ରୀ ପଦ୍ଧତିରେ ଧାନ ଚାଷ ଅଧିକ ଲାଭଦାୟକ, କାରଣ ଏଥିରେ ଏକର ପ୍ରତି ତଳି କମ୍ ଉତାରିବାକୁ ପଡ଼େ, ଆଉ ତା ସହିତ ଉତ୍କୃଷ୍ଟ ମାନର ଧାନ ତଥା ଚାଉଳ ଆମେ ପାଇଥାଉ। ଏଥିରେ ରୋଗପୋକର ସମସ୍ୟା ମଧ୍ୟ ଏତେଟା ଦେଖାଯାଏ ନାହିଁ। ତାହେଲେ ଆସନ୍ତୁ ଶ୍ରୀ ପଦ୍ଧତିରେ ଧାନ ଚାଷ କରିବାକୁ ଯାଉଥିବା ଚାଷୀ ଭାଇମାନେ କିପରି ତଳିଘରା ପ୍ରସ୍ତୁତ କରି ସୁସ୍ଥ ଚାରା ଉତ୍ପାଦନ କରିପାରିବେ ସେହି ବିଷୟରେ ଜାଣିବା।
ବର୍ତ୍ତମାନ ତ ଆମର ତଳି ରୁଆ ସମୟ ଆସିଯାଇଛି। ତ ଏବେ ଆମେ ଚିନ୍ତା କରିବା ବା ଆମେ ଦେଖିବା ଯେ କେଉଁ ପ୍ରଣାଳୀରେ ଆମେ ତଳି ରୁଆ କଲେ ଆମର କ'ଣ ହେଉଛି। ସାଧାରଣ ଭାବରେ ତଳି ରୁଇବାଟା, ଧାଡ଼ି ରୁଆରେ ତଳି ରୁଇବାଟା, ତାପରେ ଆସୁଛି ଆମର SRI ବା ଶ୍ରୀ ପଦ୍ଧତିରେ ଧାନ ରୁଆଟା। ତ ଶ୍ରୀ ପଦ୍ଧତି ବର୍ତ୍ତମାନ ବହୁତ ଭାବରେ ପ୍ରଚାର ହେବାକୁ ଲାଗିଛି, ଲୋକେ ଆଦୃତ କଲେଣି। ତ ଏଥିରେ ଆମର କ'ଣ ଲାଭ ହେଉଛି ଆଉ କ'ଣ ସୁବିଧା ଅଛି, କ'ଣ ଅସୁବିଧା ହେଉଛି, ଆମେ ଟିକେ ଚିନ୍ତା କରିବା। ତ ଦେଖନ୍ତୁ, ଶ୍ରୀ ପଦ୍ଧତିରେ ପ୍ରଥମ ହେଲା ମଞ୍ଜି ପରିମାଣ କମ୍ ଲାଗୁଛି, ମାତ୍ର 2 କେଜିରେ ଏକରେ ଆମେ ତଳି ରୋଇପାରିବା। ପାରମ୍ପରିକ ପଦ୍ଧତିରେ ଯେଉଁ ତଳି ରୋଉଛନ୍ତି ସେଥିରେ 24 କେଜି ଖଣ୍ଡେ ମଞ୍ଜି ଲାଗୁଛି। ତ ଏବେ ତ ଜାଣିଛନ୍ତି ବିହନର ଦାମ କେତେ ହେଲାଣି, ଭଲ ବିହନଟେ ପାଇବାକୁ ହେଲେ ଆମକୁ ବହୁତ ଦାମ ଦେବାକୁ ପଡ଼ୁଛି। ସେ ଦୃଷ୍ଟିରୁ ଶ୍ରୀ ପଦ୍ଧତିଟା ଆମକୁ କମ୍ ମଞ୍ଜି ବ୍ୟବହାର କରିକିରି ଅଧିକ ଅମଳ ପାଇବା ଆଉ ଅଧିକ ଏରିଆରେ କମ୍ ପଇସାରେ ମଞ୍ଜି ଆମେ ବ୍ୟାପକ ଆକାରରେ ବ୍ୟବହାର କରିପାରିବା। ଦ୍ୱିତୀୟରେ ଆମେ ଯିବା ତଳି ଘେରା ପ୍ରସ୍ତୁତି ପାଇଁ ଶ୍ରୀ ପଦ୍ଧତିରେ ମାତ୍ର ଆପଣଙ୍କ 40 ବର୍ଗ ମିଟର ଲାଗୁଛି, ଯେଉଁଟାକି 1 ଡିସମିଲ ଜାଗା। କିନ୍ତୁ ପାରମ୍ପରିକ ପଦ୍ଧତିରେ ଆମକୁ ଲାଗୁଛି 10 ଡିସମିଲ ଜାଗା। ଏଇ ଯେହେତୁ କମ୍ ଜାଗା ଲାଗୁଛି, ଆମର ଦେଖାରେଖାଟା ବହୁତ ବଢ଼ିଆରେ ହେଇପାରିବ। ଏଇଥିରେ ଆମର 8ରୁ 12 ଦିନର ତଳିଟା ଆମେ ଉପାଡ଼ିକି ଆମେ ଲଗାଉଛେ ମୁଖ୍ୟ ଜମିରେ। କିନ୍ତୁ ଯେଉଁ ପାରମ୍ପରିକ ଚାଲୁଥିଲା ସେଥିରେ ଆମର ପ୍ରାୟ 25-30 ଦିନର ତଳିଟା ଆମେ ରହୁଛେ। ତେଣୁ ଏଥିରେ ଜଲ୍ଦି ଆମେ ପହ୍ଲାଟା ଉତାରି ପାରିଲେ ଶ୍ରୀ ପଦ୍ଧତିରେ। ଦ୍ୱିତୀୟରେ ଯିବା ଯେ ଆମର ଶ୍ରୀ ପଦ୍ଧତିରେ ଯେଉଁଟାକି ପହ୍ଲାଟାକୁ ଛୋଟ ଅବସ୍ଥାରେ ଆମେ ଚେରକୁ ବିନା ବାଧା ଦେଇକି ଆମେ ନେଇକି ସେଇ କଣ୍ଡିସନରେ ଆମେ ରଖିଦେଲେ ଫିଲ୍ଡରେ। କିନ୍ତୁ ପାରମ୍ପରିକ ପଦ୍ଧତିରେ ଆମେ କ'ଣ କରୁଛେ ନା, ପ୍ରଥମେ ଉପାଡ଼ି ଦେଉଛେ। ଉପାଡ଼ିଲା ପରେ ଯେଉଁ ଏକ ତ ବିଳମ୍ବରେ ଆମେ ଇଏ କଲେ, ତଳି ଆଣିଲେ, ସେ ତଳିର ଚେରଟା ବଢ଼ିଯାଇଛି, ତାକୁ ଉପାଡ଼ିବାକୁ କଷ୍ଟ ହେଉଛି। ଉପାଡ଼ିଲେ କ'ଣ ହେଉଛି ନା ସେଇ ତଳିଟା ଛିଣ୍ଡି ଯାଉଛି, ସେଥିରେ କାଦୁଅ ଲାଗୁଛି, ପୁଳା ପୁଳା କାଦୁଅ। କାଳକୁ ଆମେ ବାଡ଼ଉଛେ, ଗୋଟେ ମାନେ ଖମ୍ବରେ ବାଡ଼ଉଛେ, ପାଣି ଧରି ଧୋଉଛେ, ତାକୁ ଧୋଇବାକୁ ବାଡ଼େଇଲେ ପୁଣି ତାକୁ ମାଡ଼ କଲେ ଫାଟିଲା, ଛିଣ୍ଡିଲା। ପୁଣି ତାକୁ ଯେତେବେଳେ ଆମେ ନେଉଛେ, ବିଡ଼ା ବାନ୍ଧୁଛେ, ବିଡ଼ା ବାନ୍ଧିକି ଗଦା କରୁଛେ, ଗଦା କରି ନାନାଦି ଅବସ୍ଥାରେ ତାକୁ ନେଇକି ତଳି ରୋଇଲା ବେଳକୁ ବଙ୍କା ତଳି ରହୁଛୁ, ୟୁ ଟାଇପ୍ର କରିଦେଇକି ତା ମୂଳଟାକୁ ଆମେ ରହୁଛେ। ଆଉ ସେଇଠୁ ଆମର 10-15 ଦିନର ତଳି ନିହାତି ଅଧିକ ସମୟ ଲାଗୁଛି ନୂଆ ଚେର ହେବା ପାଇଁ ଆଉ ତାକୁ ଖାଦ୍ୟ ଗ୍ରହଣ କରିବା ପାଇଁ। ଏଇଠି କିନ୍ତୁ ସୁସ୍ଥ ତଳିଟା ଆମର ଯାଉଛି ଶ୍ରୀ ମେଥଡ଼ରେ। ସେଥିରେ କ'ଣ ହେଉଛି ନା ଆମର 12 ଦିନରେ ଫାଲୋକ୍ରନ୍ ଆରମ୍ଭ ହେଉଛି। ଫାଲୋକ୍ରନ୍ ଅର୍ଥାତ୍ ଆମର ପିଲ ଆରମ୍ଭ ହେଉଛି, ପ୍ରାଇମେରୀ ପିଲ, ସେକେଣ୍ଡାରୀ ପିଲ, ଟର୍ସିଆରୀ ପିଲ, ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରକାର ପିଲ ସଂଖ୍ୟା ବଢ଼ିଯାଉଛି। ତେଣୁ ଏଇ ଯେଉଁ ଆମେ ଶ୍ରୀ ପଦ୍ଧତିରେ ନେଲେ ପିଲ ନିହାତି ଭାବରେ ଆମେ 30ରୁ 50ଟା ପିଲ ଅତି ସାଧାରଣ ହିସାବରେ ପାଇବା। କିନ୍ତୁ ଏ ଯେଉଁ ସାଧାରଣ ତଳିରେ ଆପଣ ଦେଖିବେ 5-6ରୁ ଅଧିକ ପିଲ ଆମେ ପାଉନି। ଆଉ ଏଥିରେ ଦେଖନ୍ତୁ, ଶ୍ରୀ ପଦ୍ଧତିରେ ଆମର ଖତ ସାର ଦେଖିବାକୁ ଗଲେ ରାସାୟନିକ ସାରର ପରିମାଣ ଆମକୁ ଏତେ ଦେବାକୁ ପଡ଼ିବନି, ଆଉ ଏବେ ଦେବାକୁ ମାନେ ଆମର ଦରକାର ନାହିଁ, ଯେଉଁଥିରେ କି ଆମ ସାଧାରଣ ପଦ୍ଧତିରେ ଆମେ ବହୁତ ପ୍ରକାର ସାର ଦେଉଛେ, ସେଥିରେ ଆମର ଖର୍ଚ୍ଚଟା ହେଉଛି। ଏଇ ଯେଉଁ ଶ୍ରୀ ପଦ୍ଧତିରେ ଆଉ ଗୋଟେ ଆମେ କ'ଣ କହୁଛି, ଖତ ଟିକେ ଆମେ ଦେବା। ଆଉ ପାରମ୍ପରିକ ପଦ୍ଧତିରେ ବି ଆମେ ଖତ ଦେଉଛେ, କିନ୍ତୁ ସାର ଦେବାକୁ ନିହାତି ଦରକାର। ଶ୍ରୀ ପଦ୍ଧତିରେ କ'ଣ ହେଉଛି ନା, ଯେତେବେଳେ ଆମେ ରୁଆ ରୁଇ କରୁଛେ, ଆମର ବହୁତ ଦୂରତାରେ ରହୁଛି, 25 ସେଣ୍ଟିମିଟର ବା 25 ସେଣ୍ଟିମିଟର, କିନ୍ତୁ ପାରମ୍ପରିକ ପଦ୍ଧତିରେ 10 ସେଣ୍ଟିମିଟର କୋଉଠି ରହିଲା, କୋଉଠି 5 ସେଣ୍ଟିମିଟର ରହିଲା, ଏମିତି ରହି ଚାଲିଛି। ତ ଏଇ ଯେଉଁ ଶ୍ରୀ ପଦ୍ଧତିରେ ଆମର 16ଟା ଗଛ ବର୍ଗମିଟର ପିଛା ରହିଲା ବେଳକୁ ଆମର ପାରମ୍ପରିକ ପଦ୍ଧତିରେ 33ଟା ଗଛ ପାଖାପାଖି ରହୁଛି ବର୍ଗମିଟର ପିଛା। ଶ୍ରୀ ପଦ୍ଧତିରେ ନିହାତି ଏଥିରେ ଭଲ ଆଲୋକ ପାଇପାରିଲା, ଭଲ ପବନ ପାଇପାରିଲା, ଭଲ ମାଟିରେ ଖାଦ୍ୟ ବି ପାଇଲା, ବାୟୁ ଚଳାଚଳ ଠିକ୍ ହେଲା, ଜଳୀୟ ଅଂଶ ବି ଠିକ୍ ରହିଲା। ଆଉ ଯେହେତୁ ବାୟୁ ଚଳାଚଳ ହେଉଛି, ତାପମାତ୍ରା ବି ବେଶୀ ରହୁନି। କିନ୍ତୁ ପାରମ୍ପରିକ ପଦ୍ଧତିରେ ଆମର ଯେହେତୁ ହ୍ୟୁମିଡ଼ିଟି ବା ଆମର ଜଳୀୟ ଅଂଶ ବେଶୀ ରହିଲା, ଆଉ ବାୟୁ ଚଳାଚଳ ଭଲ ହେଲାନି, ସୂର୍ଯ୍ୟତାପ ଭଲ ପଡ଼ିଲାନି, ତେଣୁ ସେଥିରେ ପୋକ ରୋଗର ସମ୍ଭାବନା ଟିକେ ବେଶୀ ରହେ, ଯେଉଁଟାକି ଶ୍ରୀ ପଦ୍ଧତିରେ ପୋକ ରୋଗ ଆମର କମିଯାଏ। ତେଣୁ ଶ୍ରୀ ପଦ୍ଧତିରେ ଚାଷରେ କଲେ ଆମର କମ୍ ଖର୍ଚ୍ଚରେ କରିପାରିଲେ, ଦୁଇରେ ପୋକ ରୋଗ ବି ଆମର କମ୍ ହେଲା। ଏଥିରେ ଘାସ ନିୟନ୍ତ୍ରଣଟା ଭଲ ହେଉଛି ଶ୍ରୀ ପଦ୍ଧତିରେ, କାରଣ ଆମେ କନ ଉଡର ଚଲେଇଲେ ମାଟି ଫସଫସିଆ ହେଲା, ଆଉ ଯେଉଁ ଆମର ଲଟା ଘାସ ବୁଦା ଇତ୍ୟାଦି ଥିଲା, ସେଇଟା ମାଟି ଭିତରେ ପୁଣି ଇନକର୍ପୋରେଟ୍ ହେଇକିରି ତାକୁ ଗଛକୁ ଖାଦ୍ୟ ଯୋଗାଇଲା। ତେଣୁ ଶ୍ରୀ ପଦ୍ଧତିରେ ଆମେ ସୁସ୍ଥ ଗଛ ପାଇଲେ, ବେଶୀ ପିଲ ପାଇଲେ, ବେଶୀ ଲମ୍ବା କେଣ୍ଡା ପାଇଲେ, ବେଶୀ ଧାନ ସଂଖ୍ୟା ପାଇଲେ, ଆଉ ସେ ଧାନର ପୁଣି ଓଜନ ବୃଦ୍ଧି ହେଲା। କାରଣ ଏଥିରେ ଚେର ଦେଖାଯାଇଛି, ଶ୍ରୀ ପଦ୍ଧତିରେ ଚେରର ବହୁତ ମାନେ ଭିତରକୁ ଯାଇଥାଏ, ଯେଉଁଟାକି ପାରମ୍ପରିକ ପଦ୍ଧତିରେ ଯାଇନଥାଏ। ଶ୍ରୀ ପଦ୍ଧତିରେ ଆମେ ଦେଖିବା ଯେଉଁ ଚେରଟାକୁ ଟାଣିଲେ ବହୁତ କଷ୍ଟ ହୁଏ, କିନ୍ତୁ ପାରମ୍ପରିକ ପଦ୍ଧତିରେ ଚେର ପଳେଇ ଆସେ। ଏଇ ଯେଉଁ ଚେର ମଜବୁତି ଯୋଗୁଁ ଶ୍ରୀ ପଦ୍ଧତିରେ ବେଶୀ ଖାଦ୍ୟ ସେ ମାଟିରୁ ସଂଗ୍ରହ କରେ ଓ ଅମଳ ଦେଇଥାଏ। ଆଉ ଦେଖାଯାଇଛି ଯେ ଆମର ପାରମ୍ପରିକ ପଦ୍ଧତିରେ ଆମେ ପାଣି ବାନ୍ଧିକି ରଖୁଛୁ, ତେଣୁ ଏଇ ଯେଉଁ ପାରମ୍ପରିକ ପଦ୍ଧତିରେ ଯେଉଁ ବାୟୁମୁଣା ସୃଷ୍ଟି କରୁଛି, ସେଥିରେ ବହୁତ ତାର ଶକ୍ତି ଅପଚୟ ହେଉଛି ବାୟୁମୁଣା ତିଆରି କରିବାରେ। ତେଣୁ ତାର ଶକ୍ତି ଅପଚୟ ଯୋଗୁଁ ସେଥିରେ ଅମଳର ବାଧା ସୃଷ୍ଟି ହେଉଛି, ଯେଉଁଥିରେ ପାଣି ବି ବେଶୀ ଖାଉଛି। ଆପଣମାନେ ଜାଣିଥିବେ, ଯଦିଓ ଧାନ ଫସଲଟା ଆମର ପାଣି ଦରକାର କରିଥାଏ, ତେଣୁ ଏ ତଳିଘେରା ପ୍ରସ୍ତୁତିରୁ ଆରମ୍ଭ କରି ଫସଲ ଅମଳ ପର୍ଯ୍ୟନ୍ତ ଖାଲି ମାଟିରେ ବତର ଥିଲେ ଶ୍ରୀ ପଦ୍ଧତିରେ ହେଇଯିବ। ଆମେ ତାର ଯେଉଁ ମଝିରେ ଥିବ ନାଳ, ନାଳରେ ପାଣି ଟିକେ ଭର୍ତ୍ତି କରି ମାଟି ଓଦା ରଖିଲେ ଆମର ଫସଲଟା ହେଇଗଲା, ବହୁତ କମ୍ ପାଣି ଲାଗେ। କିନ୍ତୁ ଆମେ ପାରମ୍ପରିକ ପଦ୍ଧତିରେ ଆଣ୍ଠୁଏ ପାଣି ବାନ୍ଧି ଦେଇଥିବା, ଯଦ୍ୱାରା ଆମର ପିଲ ହେବାରେ ବାଧା ସୃଷ୍ଟି ହୁଏ, ଚେର ବଢ଼ିବାରେ ବାଧା ସୃଷ୍ଟି ହୁଏ, ଆଉ ଆମର ପିଲ କମିଯାଏ, ଆମର ପୋକ ରୋଗ ବଢ଼ିଯାଆନ୍ତି, ଆମର ଦାନା ଓଜନ କମିଯାଏ, ଯେଉଁଟାକି ଶ୍ରୀ ପଦ୍ଧତିରେ ସବୁ ଗୁଣରେ ଆମେ ଭଲ ଉପାଦେୟ ପାରାମିଟର ପାଇକି ଆମର ଅମଳଟା ବଢ଼ିଥାଏ। ତେଣୁ ଆପଣମାନେ ଶ୍ରୀ ପଦ୍ଧତି ଚାଷ କରିବା ପାଇଁ ଚେଷ୍ଟା କରିବେ। ଅମଳ କେଉଁଥିରୁ ହୁଏ? ଅମଳ ଏକରେ ମଞ୍ଜିର ଓଜନ ହେବ, ଦୁଇରେ ଆମର ଯେଉଁ ରହୁଛି କେଣ୍ଡାଟା ବଡ଼ ହେବ, ମଞ୍ଜି ପରିମାଣ ବେଶୀ ହେବ, ଆଉ ତିନିରେ ଆମର ପିଲ ସଂଖ୍ୟା ଅଧିକ ହେବ। ଏଇ ସବୁ ଏଇ ତିନି ଗୁଣ ଯେଉଁଟାକି ଅମଳର ଗୁଣଟା ଯେଉଁଟାକି ଆମ ଶ୍ରୀ ପଦ୍ଧତିରେ ହେଇପାରୁଛି। ୟା ପରେ ରହୁଛି ଆମର ଧାଡ଼ିରେ ଚାଷ। ଶ୍ରୀ ପଦ୍ଧତି ଅପେକ୍ଷା ଧାଡ଼ି ଚାଷ ଆଉ ଟିକେ ମାନେ ଗୋଟେ ଧାଡ଼ି ଖାଲି ଠିକ୍ ରହୁଛି, ଆର ଧାଡ଼ିଟା ଗଛକୁ ଗଛ ଟିକେ ଠିକ୍ ରହୁନି। ତାଠୁ ମଝି ମଝିଲା କହିବାକୁ ଗଲେ ଚଳେ, ଯେଉଁଟାକି ପାରମ୍ପରିକ ପଦ୍ଧତି ଓ ଶ୍ରୀ ପଦ୍ଧତିର ମଝିକୁ ଗଲା ଧାଡ଼ି ରୁଆ ପଦ୍ଧତି। ତ ଦେଖାଯାଇଛି ଧାଡ଼ି ରୁଆ ପଦ୍ଧତିରେ ପାରମ୍ପରିକ ପଦ୍ଧତିରୁ ଆମର ଅମଳ ଟିକେ ରହୁଛି, କାରଣ ଆମେ ଧାଡ଼ି ଟିକେ ଯେହେତୁ ମେଣ୍ଟେନ୍ କରୁଛେ, କିଛି ପରିମାଣରେ ଆମର ସେଇ ମାନେ ଜଳବାୟୁ ଅଂଶ, ଜଳୀୟ ଅଂଶ ଆଉ ସୂର୍ଯ୍ୟକିରଣ ଆଉ ଆମର ପବନର ଇଏ ଉତ୍ତାପର ଇଏ, ତା ବାହାରେ ଆମର ଯେଉଁ ଅନ୍ତର୍ବର୍ତ୍ତୀ ଗ୍ୟାପ୍ଟା ରହିଲା ସେଇଟା ଆମର ଠିକ୍ ରହୁଛି। ଏବେ ଯେଉଁ ଶ୍ରୀ ପଦ୍ଧତିରେ ଆମର ଯେଉଁ ଆମେ ଉପକାର ଗୁଡ଼ାକ ଆମେ ଚର୍ଚ୍ଚା କଲେ, ସେଇଟା ଆପଣମାନେ ଚିନ୍ତା କରିକିରି ସେଇଟା କରିବାକୁ ଚେଷ୍ଟା କରନ୍ତୁ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମାଛ ଚାଷ ଯେମିତି ଲାଭଦାୟକ, ମାଛ ଯାଆଁଳ ଉତ୍ପାଦନ ମଧ୍ୟ ତାଠାରୁ ଅଧିକ ଲାଭଦାୟକ। ମାଛମାନଙ୍କର ବିଭିନ୍ନ ପ୍ରଜାତି ମଧ୍ୟରେ ରୋହି, ଭାକୁର, ମିରିକାଳି ପରି ଆଜିକାଲି ବିଲାତି ରୋହି, ଲାଲ ରୋହି, ହଳଦିଆ କଣ୍ଟିଆ, ଦେଶୀ ମାଗୁର ତଥା ଗ୍ରାସକାର୍ପ ଇତ୍ୟାଦି ମାଛଙ୍କର ଚାହିଦା ବଢ଼ିବାରେ ଲାଗିଛି। ହେଲେ ଏହି ଯାଆଁଳକୁ ନେଇ ଚାଷ କରିବା ପୂର୍ବରୁ ଚାଷୀ ଭାଇମାନେ ସାବଧାନ ରହିବା ଉଚିତ।
ତେବେ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ଚାଷୀ ମାଛ ଯାଆଁଳ ଚିହ୍ନି ନ ପାରି ଏବଂ ଭରସାଯୋଗ୍ୟ ହେଚେରୀରୁ ନ ଆଣି କ୍ଷତିରେ ପଡ଼ନ୍ତି। ଠିକ୍ ଏହି ବିଷୟରେ, ଅର୍ଥାତ୍ ମାଛ ଯାଆଁଳକୁ ଚିହ୍ନିବା ବିଷୟରେ ଭଦ୍ରକ ଜିଲ୍ଲା ଯାଆଁଳ ଉତ୍ପାଦନକାରୀ ଅକ୍ଷୟ କୁମାର ସାହୁ କି ପରାମର୍ଶ ଦେଇଛନ୍ତି, ଜାଣିବା ଆସନ୍ତୁ।
ଆମ ଓଡ଼ିଶା କ୍ଲାଇମେଟ୍ରେ ସମସ୍ତ ପ୍ରକାର ମାଛ ଯାଆଁଳ ଆମେ ତ ଚାଷ କରୁଛୁ। ତା ଭିତରେ ମାଛରେ ବର୍ତ୍ତମାନ ଭଲ ଚାହିଦା ମେଜର କାର୍ପରେ ଅଛି। 15-17ଟା ଭେରାଇଟିରେ ବର୍ତ୍ତମାନ ମେଜର କାର୍ପ, ମାଇନର କାର୍ପ ମିଶିକି ହେଉଛି। ଆସନ୍ତୁ, ବର୍ତ୍ତମାନ ନୂଆ ଭେରାଇଟି ମାଛ ବର୍ତ୍ତମାନ ଆସିଛି ଗୋଟେ ହଳଦିଆ କଣ୍ଟିଆ। ହଳଦିଆ କଣ୍ଟିଆ ମାଛଟା ଦେଖିବା ପାଇଁ ବହୁତ ଭଲ। ତାର ସାଇଡ଼୍ରେ ପୁରା ହଳଦିଆ କଲର୍ ଆସିବ, କଲର୍ ଆସେ, ଆଉ ସାଇଡ଼୍ରେ ବ୍ଲାକ୍ ସ୍ପଟ୍ ଦୁଇଟା ରହିବ। ଆଉ ଯେହେତୁ କଣ୍ଟିଆ ମାଛଟା ବେଶୀ ଆର ଗ୍ରୋଥ୍ ନାହିଁ, 250, 300, 400 ଗ୍ରାମ ପର୍ଯ୍ୟନ୍ତ ମାଛଟା ଇଏ ବଢ଼େ। ଆଉ ଇଏ ଗୋଟେ ଏକର ପୋଖରୀରେ ପାଖାପାଖି 25-30 ହଜାର ଯାଆଁଳ ଆମେ ଷ୍ଟକିଂ କରିପାରିବା ଇଏ ୟାର ବେଦର ମାଛ। ଆଉ ଫିଡ଼ିଂ, ଭଲ ଫିଡ଼ିଂ କରି ଖାଏ ଇଏ। ଆଉ ଇଏ ବାହାରେ ମାର୍କେଟରେ ରେଟ୍ ବହୁତ ଅଧିକା, 200-250 ଟଙ୍କା କେଜି ପାର ମାର୍କେଟରେ ବିକ୍ରି ହୁଏ। ଆଉ ଗୋଟେ ଭେରାଇଟି ମାଛ ବର୍ତ୍ତମାନ ନୂଆ ଆସିଛି, ରେଡ୍ କଲର୍ ରୋହି। ରେଡ୍ ରୋହିଟା ଆପଣ ଦେଖିବା ପାଇଁ ଲାଲି ଲାଲି କଲର୍ ଆସିବ। ପୋଖରୀରେ ମାଛ ଛାଡ଼ିଲେ ଫିଡ୍ ଯେତେବେଳେ ଖାଇବ, ଫ୍ଲୋଟିଂ ଫିଡ୍ ଆପଣ ଦେବେ ଯେତେବେଳେ, ପୋଖରୀରେ ଭାସିକି ଉପର ଖାଇଲା ପୁରା ପୋଖରୀ ରେଡ୍ ଆସିଯିବ। ପୁରା ବହୁତ ଟେଷ୍ଟ ମାଛ। ଆଉ ଇଏ ଦେଖିବା ପାଇଁ କଲର୍ଟା ପୁରା ଲାଲ, ପୁରା ଦେଶୀ ଦେଶୀ ଯେମିତି ରୋହି ଆପଣ ଦେଖୁଛନ୍ତି ସେମ୍ ରୋହି, କିନ୍ତୁ ଆର କଲର୍ ପୁରା ରେଡ୍ ଆସିବ, ରେଡ୍ କଲର୍ ଆସିବ। ଆଉ ଇଏ ମାଛ ବହୁତ ଟେଷ୍ଟ। ଆଉ ଗୋଟେ ଆର ଲକ୍ଷଣ ହେଉଛି, ଦେଖିବା ପାଇଁ ସିନା ଆପଣ ପାଣିରେ ଦେଖିଲେ ରେଡ୍ ଆସିବ, କିନ୍ତୁ ଆପଣ ପାଣିରେ ଉଠେଇକି ମାର୍କେଟରେ ବିକ୍ରି ହେବ, ସେଟା ହ୍ୱାଇଟ୍ ଦେଖାଯିବ, ତା ତଳ ବଡି କଲର୍ଟା ହ୍ୱାଇଟ୍ ଆସିଯିବ। ଆଉ ଆର ଟେଷ୍ଟ ମିଢ଼ ମାଛର ଟେଷ୍ଟ ଟାଇପ୍ର, ମିଢ଼ ମାଛର ଟେଷ୍ଟ ଯେମିତି ଆସେ ସେମିତି ଆସେ। ଆଉ ସର୍ଭାଇଭାଲିଟି ଆର ବହୁତ ଭଲ। ଯେତିକି ମାଛ ଆପଣ 1000 ମାଛ ଛାଡ଼ିଲେ ମିନିମମ୍ 900, 950 ବି ମାଛ ଆମେ ସର୍ଭାଇଭାଲିଟି ପାଇବା। ଲାଲି ରୋହିଟା ଗୋଟେ ଏକରରେ ଆମେ 4000 ପର୍ଯ୍ୟନ୍ତ ମାଛ ଆମେ ଷ୍ଟକିଂ କରିପାରିବା। ଆଉ ଇଏ ମାଛଟା ଆପଣଙ୍କର ସାଧାରଣତଃ ଟିକେ ଟାଇମ୍ ଅଧିକା ନିଏ, ମିନିମମ୍ 7 ମାସ 8 ମାସ ପର୍ଯ୍ୟନ୍ତ ଇଏ ମାଛ ଷ୍ଟକିଂ କରିବା କଥା। ଷ୍ଟକିଂ କଲେ 650, 700 ଗ୍ରାମ ପର୍ଯ୍ୟନ୍ତ ମାଛ 8 ମାସ ଭିତରେ ପ୍ରଡକ୍ସନ୍ ହେଇପାରିବ। ଆଉ ଗୋଟେ ହେଉଛି ବିଲାତି ରୋହି ବା ସାଇପ୍ରିନାସ୍ କାର୍ପିଓ ବା ଚାଇନା ରୋହି ଯିଏ କହୁଛନ୍ତି। ଏ ମାଛଟା ଏଇଥିପାଇଁ ଆମେ ଛାଡ଼ୁ, ପୋଖରୀରେ ଯେତେ ପ୍ରକାର ଅପରିଷ୍କାର ଥାଏ, ଗେଣ୍ଡା, ଶାମୁକା ଏସବୁ ସେ ପରିଷ୍କାର କରେ। ଆଉ ଇଏ ମାଛଟା ପଙ୍କ ଯେତେ ଆପଣଙ୍କର ଯେତେ ଏକ୍ସେସ୍ ଫିଡ୍ ଦାନା ପକାଉଛନ୍ତି ମାଛ ପୋଖରୀରେ, ଦାନା ଅଧିକା ହେଲେ ଇଏ ମାଛ ହିଁ ତାର ବଟମ୍ ଲେଭେଲରେ ପରିଷ୍କାର କରେ। ଆଉ ବହୁତ ଫାଷ୍ଟ ଫିଡର ଯେହେତୁ ଇଏ ମାଛଟା, ଆର ଗ୍ରୋଥ୍ ବି ବହୁତ ଭଲ। ଆଉ ପ୍ରଡକ୍ସନ୍ ଆର ଟାଇମ୍, ଯାଆଁଳ ଛାଡ଼ିବା ଟାଇମ୍ ହେଉଛି ଡିସେମ୍ବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସରେ ହିଁ ପ୍ରଡକ୍ସନ୍ ହେଇଯାଏ। ଆଉ ଆକୁ ଆମେ ଇୟର୍ଲି ଆଗୁଆ ଯଦି ଆମେ ଛାଡ଼ିବୁ, ମାର୍ଚ୍ଚ ମାସ ଛାଡ଼ିବୁ, ଯେହେତୁ ଆମ ଓଡ଼ିଶା କ୍ଲାଇମେଟ୍ରେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନରେ ଭଲ ମାଛ ସିଜନ୍, ଆମ ଟେମ୍ପରେଚର ଭଲ ମିଳେ। ଆଉ ଏ ମାଛଟା ଆଗୁଆ ଯେହେତୁ ପ୍ରଡକ୍ସନ୍ ହେଇଯାଏ, ଏ ମାଛ ଛାଡ଼ିଲେ ଚାଷୀମାନେ ଲାଭବାନ ହେଇପାରିବେ, ଆମର ମାଛ ଭଲ ପ୍ରଡକ୍ସନ୍ ହୁଏ। ଦେଖିବା ପାଇଁ ଆଉ 2, 3, 4 ରଙ୍ଗ କଲର୍ ଆସେ। ଗୋଟେ ଗୋଟେ ହ୍ୱାଇଟ୍ ଆସେ, ରେଡ୍ ଆସେ, ରେଡ୍ ବ୍ଲାକ୍ ଆସେ, ମିଶିକି ସବୁ ଭେରାଇଟି କଲର୍ ଆସେ ତାର। ଆର ବଡ଼ିଟା ଏତେ ଲମ୍ବା ନୁହେଁ, ଟିକେ ବାଙ୍ଗରା ସାଇଜ୍ର, ପେଟଟା ଟିକେ ଭାରି ପଡ଼ିଥାଏ। ଆଉ ଗୋଟେ ମାଇନର କାର୍ପ ହେଲା ଦେଶୀ ମାଗୁର। ଦେଶୀ ମାଗୁର ଗୋଟେ ଏମିତି ମାଛ, ମାର୍କେଟରେ ଆର ଚାହିଦା ସବୁଦିନ ଅଛି, ଆଗରୁ ବି ଥିଲା, ଏବେ ବି ଅଛି, ଆଉ ଭବିଷ୍ୟତକୁ ରହିବ। ଏଇ ମାଛର ତାର କିଛି ସାଇଡ୍ ଇଫେକ୍ଟ ନାହିଁ। ମାଛ ବହୁତ ହାଇ ଡେନ୍ସିଟି ଆମେ ଷ୍ଟକିଂ କରିପାରିବା। ଆଉ ଚାଷ ଯଦି ଆମେ ସାଇଣ୍ଟିଫିକାଲି ଯଦି କରିବୁ, ତାହେଲେ ଜଣେ ଚାଷୀ ଗୋଟେ ଏକରରୁ ପାଖାପାଖି 4 ଲକ୍ଷ ପର୍ଯ୍ୟନ୍ତ ଟଙ୍କାରେ ଲାଭ କରିପାରିବ 6-7 ମାସ ଭିତରେ। ମାଗୁରଟା ଯେହେତୁ ଦେଶୀ, ଆର ମାର୍କେଟ ଚାହିଦା ବି ବହୁତ ଅଧିକା ରେଟ୍ ଅଛି। ଆଉ ଯାଆଁଳ ଆମେ ସାଧାରଣତଃ ଆର ଛୋଟ ଯାଆଁଳ ଛାଡ଼ିଲେ ପୋଖରୀ ସର୍ଭାଇଭାଲିଟି ହେଉନି। ବଡ଼ ବଡ଼ ସାଇଜ୍ ଯାଆଁଳ ଆମେ ପାଖାପାଖି 7 ଗ୍ରାମ, 8 ଗ୍ରାମ ପର୍ଯ୍ୟନ୍ତ ଯାଆଁଳ ଆମେ ପୋଖରୀ ଆମେ ଷ୍ଟକିଂ କରିବୁ। 7-8 ଗ୍ରାମ ଯାଆଁଳ ଯଦି ଆମେ ଷ୍ଟକିଂ କରିବୁ, ତାହେଲେ ମାଛର ସର୍ଭାଇଭାଲିଟି ପାଖାପାଖି 80-85% ସର୍ଭାଇଭାଲିଟି ଆସେ। ଆଉ ଏଇ ମାଛଟାରେ ଫ୍ଲୋଟିଂ ଫିଡ୍, ଯେଟା ଆପଣ ମାର୍କେଟରେ ଫ୍ଲୋଟିଂ ଫିଡ୍ ମିଳୁଛି, ଠିକ୍ ଫ୍ଲୋଟିଂ ଫିଡ୍ ଯଦି ପକାଇବେ, ତାହେଲେ ମାଛ ସର୍ଭାଇଭାଲିଟି ଭଲ ରୁହେ ଆଉ ମାଛ ବହୁତ ଶୀଘ୍ର ଗ୍ରୋଥ୍ ଆସେ। ମାଗୁରଟା ଆପଣଙ୍କର କଲର୍ଟା ଯେଟା ବଡ଼ 250 ଗ୍ରାମ ମାଗୁର ହେଇଥାଏ, ଟିକେ ୟେଲୋଇସ୍ କଲର୍ ଆସେ, ତାର ଶୁଙ୍ଗ ଉପର ଶୁଙ୍ଗ ଦିଟା ବାହାରିଥାଏ ଆଉ ଟିକେ ଲମ୍ବାଳିଆ ମାଛଟା। ଏସବୁ ସିଙ୍ଗି ଆଉ ମାଗୁର ପାଖାପାଖି ଦେଖିବା ପାଇଁ ସମାନ। ଏ ମାଛଟା ମାର୍କେଟ ରେଟ୍ ବର୍ତ୍ତମାନ ବହୁତ ଅଧିକା ଅଛି, ପାଖାପାଖି 380, 400, 450 ଟଙ୍କା ଏମିତି ରେଟ୍। ଆପଣ ମାର୍କେଟ ଆପଣ 200, 250 ଗ୍ରାମ ମାଛ ମାର୍କେଟ ଯଦି ବିକିବେ, ତାହେଲେ ଏଇସବୁ ରେଟ୍ ଆପଣ ପାଇବେ। ମାଇନର କାର୍ପ ଅଛି ବର୍ତ୍ତମାନ ଆମେ ହେଚେରେ ଆମେ ପ୍ରଡକ୍ସନ୍ କରୁଛୁ ଚିତଳ ମାଛ। ଚିତଳ ମାଛଟା ସାଧାରଣତଃ ନଦୀ ନାଳ ବନ୍ଧରେ ସବୁ ଦେଖିବା ପାଇଁ ମିଳେ। ବର୍ତ୍ତମାନ ଚାଷୀ ଭାଇମାନେ ଚିତଳ ମାଛ ବି ଚାଷ କଲେଣି। ଏ ମାଛଟା ଚାଷୀମାନଙ୍କର ବହୁତ ଆଦୃତ ହେଇଛି ଏଇଥିପାଇଁ ଯେ ମାଛ ଚାଷ ପୋଖରୀରେ ଯେଉଁମାନେ ଛାଡ଼ୁଛନ୍ତି, ତାଙ୍କ ଭିତରେ ଅନାବନା ଛୋଟ ଛୋଟ ମାଛ ସବୁ ଥାଏ, ସେ ମାଛ ସବୁ ଖାଇଯାଆନ୍ତି, ନଷ୍ଟ କରନ୍ତି। କିନ୍ତୁ ଇଏ ମାଛଟା ରହିଲେ କ'ଣ ହେବ କି, ମାନେ ଅଲଗା ମାଛ କିଛି ଗ୍ରୋଥ ହେବା ପାଇଁ ଦେବନି। ଯେହେତୁ ଛୋଟ ଛୋଟ ମାଛ ମାନେ 2 ଗ୍ରାମ, 3 ଗ୍ରାମ, 5 ଗ୍ରାମ ପର୍ଯ୍ୟନ୍ତ ମାଛକୁ ଇଏ ଖାଇଯାଏ। ଆଉ ଆର ଗ୍ରୋଥ ବହୁତ ସ୍ପିଡ଼, ମାନେ 7 ମାସ 8 ମାସ ଭିତରେ 2 କେଜି 2.5 କେଜି ପର୍ଯ୍ୟନ୍ତ ମାଛ ହେଇଯାଏ। ଆଉ ଦେଖିବା ପାଇଁ ଇଏ ମାଛଟା ତାର ପିଠି ଉପରେ ଗୋଟେ ଦାଗ ଆସିବ, କଲର ରଣା ସାପଟା ଟାଇପ୍ର ଉପରେ ଗୋଟେ ପଟା ପଟା ଦାଗ ରହିବ। ଆଉ ପତଳା ପତଳା ମାଛଟା, ସେପ୍ଟା ଆପଣ ତ ଦେଖିଛି ଭିଜୁଆଲ। ମାର୍କେଟ ରେଟ୍ ଆର ବହୁତ ଭଲ। ମାର୍କେଟ ରେଟ୍ ଏଇଥିପାଇଁ ଭଲ ଯେ ଏଇ ମାଛଟା ବାହାରକୁ ବର୍ତ୍ତମାନ ଏକ୍ସପୋର୍ଟ ହେଲାଣି। ଏଇଟା ମାର୍କେଟରେ ଆପଣ ଯଦି 1.5 କେଜି 2 କେଜି ମାଛ ହେଇଯାଉଛି, ତାହେଲେ 380, 400, 500 ଟଙ୍କା ପର୍ଯ୍ୟନ୍ତ ମାଛ ମାର୍କେଟରେ ବିକ୍ରି ହେଇପାରୁଛି। ଏଇ ଯେଉଁ ମାଇନର କାର୍ପ ମାଛ ଯାଆଁଳ ବିଷୟରେ ମୁଁ ସବୁ କହିଲି, ଏଇସବୁ ଯାଆଁଳ ଓଡ଼ିଶା ବଜାରରେ ବହୁତ ବହୁତ ପରିମାଣରେ ଖାଉଟିମାନଙ୍କର ଆଦୃତ ହେଇଛି। ଏସବୁ ଯାଆଁଳର ମେଜର ମାଇନର କାର୍ପର ଯେଉଁ ଭେରାଇଟି ସବୁ 5 7 ଭେରାଇଟିର ଯାଆଁଳ ଆପଣମାନେ ସମସ୍ତ ଓଡ଼ିଶାର ସମସ୍ତ ସରକାରୀ ମାଛ ଯାଆଁଳ କେନ୍ଦ୍ରରେ ପାଇପାରିବେ। ତା ସହିତ ଆମ ସଙ୍ଗେ ଯୋଗାଯୋଗ କଲେ, କଳା ସଙ୍ଗେ ଯୋଗାଯୋଗ କଲେ ଏଇ ଆପଣ ଯାଆଁଳ ପାଇପାରିବେ। ତା ସହିତ ଆମ ସଙ୍ଗେ ଯୋଗାଯୋଗ କଲେ, କଳା ସଙ୍ଗେ ଯୋଗାଯୋଗ କଲେ ଏଇ ଆପଣ ଯାଆଁଳ ପାଇପାରିବେ। ଆମର ଯେ କଳା ହ୍ୟାଚେରୀରେ ମୟୂରଭଞ୍ଜର ବୈଶିଙ୍ଗା ପାଖରେ ଆମର ହ୍ୟାଚେରୀଟା। ଆମର ଫୋନ୍ ନମ୍ବର ହେଉଛି 9437147897।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି କାକୁଡ଼ି ଫସଲରେ ଖତ ସାର ଓ ରୋଗପୋକ ପରିଚାଳନା। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଖରାଦିନେ ମିଳୁଥିବା ପନିପରିବାଗୁଡ଼ିକ ମଧ୍ୟରେ କଖାରୁ, କାକୁଡ଼ି, ପାଣି କଖାରୁ ଓ ପୋଟଳ ଇତ୍ୟାଦି ପ୍ରଧାନ। ଏଗୁଡ଼ିକ ମଧ୍ୟରୁ କାକୁଡ଼ିରେ ଜଳୀୟ ଅଂଶ ଅଧିକ ରହୁଥିବାରୁ ଖରାଦିନେ ଏହାର ଚାହିଦା ମଧ୍ୟ ଅଧିକ ରହିଥାଏ। ତେବେ ଯେଉଁ ଚାଷୀ ଭାଇମାନେ ଖରାଦିନିଆ କାକୁଡ଼ି ଚାଷ ବିଳମ୍ବରେ ଆରମ୍ଭ କରିଥିଲେ, ତାହା ଏବେ ପ୍ରାୟ 45ରୁ 60 ଦିନର ହୋଇଗଲାଣି। କାକୁଡ଼ିର ଏହି ଅବସ୍ଥାରେ ଫସଲର କିପରି ଖତସାର ପରିଚାଳନା କରିବାକୁ ପଡ଼ିବ ଆଉ ତା ସହ ରୋଗପୋକ କିପରି ନିୟନ୍ତ୍ରଣ କରାଯାଇପାରିବ, ସେହି ବିଷୟରେ ଜାଣିବା ଆସନ୍ତୁ।
ଯେଉଁ ଚାଷୀମାନେ ଆମର ବର୍ଷା ଦିନରେ କାକୁଡ଼ି ଚାଷ କରୁଛନ୍ତି ବା କାକୁଡ଼ି ମନେକର ଆପଣ ଯେଉଁ ଆମର ମେ ଲାଷ୍ଟ ୱିକ୍ରେ ଲଗେଇଛନ୍ତି ବା ଆପଣଙ୍କର ଜୁନ୍ ଫାଷ୍ଟରେ ଲଗେଇଛନ୍ତି, ଆପଣଙ୍କର କାକୁଡ଼ି ଯେତେବେଳେ 15ରୁ 20 ଦିନରେ ହେଇଯାଉଛି, ସେତେବେଳେ ଆପଣଙ୍କୁ ନିହାତି ଭାବରେ କେଉଁ କେଉଁ ଟାଇମ୍ରେ ସାର ଦେଲେ ଆପଣ ଗୋଟେ ଉତ୍କୃଷ୍ଟ ମାନର କାକୁଡ଼ି ଉତ୍ପାଦନ କରିପାରିବେ ଏବଂ ତାକୁ ଆପଣ ଯେଉଁ ଆପଣଙ୍କର ପାଖ ମାର୍କେଟରେ ଭଲ ଚାହିଦାରେ ବିକ୍ରି କରିପାରିବେ। ତ ଆଜି ଖତ ସାର ଉପରେ ଡିସ୍କସନ୍ କରିବା। ଆପଣଙ୍କର କାକୁଡ଼ି ଗଛ ଯଦି ଆପଣ ଜୁନ୍ ମାସରେ ଲଗେଇଛନ୍ତି, ସେ ନିହାତି ଭାବରେ ଆପଣଙ୍କର 15ରୁ 20 ଦିନରେ ହେଇଗଲାଣି। ତ 15ରୁ 20 ଦିନ ପରେ ଆପଣ, ଯେହେତୁ ଏଇଟା ବର୍ଷା ଦିନ, ତ ତାର ଯେଉଁ ଗଛ ରହୁଛି, ଗଛ ମୂଳକୁ ମାଟି ଟେକି ଦିଅନ୍ତୁ। ତ ଆମର ଲଗାଇବା ସମୟରେ ଆମର କାକୁଡ଼ି ଗଛ ପିଛା ଯେଉଁ ଆମର ଏକର ପ୍ରତି ସାଧାରଣତଃ ଦିଆଯାଇଥାଏ 10 କେଜି ଯବକ୍ଷାରଜାନ, 12 କେଜି ଫସଫରସ୍ ଏବଂ 15 କେଜି ପଟାସ। ଏହାକୁ ଲଗାଇବା ଟାଇମ୍ରେ ଦିଆଯାଇଥାଏ। ଯେତେବେଳେ ଲଗେଇଛନ୍ତି ଆପଣ ଏଇଟା ନିହାତି ଭାବରେ ଆପ୍ଲାଏ କରିଥିବେ। ଯେତେବେଳେ ଆପଣଙ୍କର ଗଛଟି 15ରୁ 20 ଦିନର ହେଇଯାଉଛି, ସେ ଟାଇମ୍ରେ ଆପଣଙ୍କର ଆଉ ଯେଉଁ ରହୁଛି 10 କେଜି ଯବକ୍ଷାରଜାନ ଆଉ ରହୁଛି ଯେଉଁ ଆପଣଙ୍କର ଅବଶିଷ୍ଟାଂଶ ଯେଉଁ ପଟାସ ସାର ରହୁଛି, ତାର 15 କେଜି ଭାଗ ତାକୁ ଆପ୍ଲାଏ କରନ୍ତୁ। ଆଉ ଏଇ ଯେଉଁ ଆପ୍ଲାଏ କରିବେ, ତାକୁ ଫାଷ୍ଟ କୋଡ଼ା ଘଷା କରିକି ଅନବଧିକ ଘାସ ଗୁଡ଼ିକ ତାର ମୂଳରୁ ବାଛି ଦିଅନ୍ତୁ, ତାପରେ ଏଇ ସାରକୁ ଆପ୍ଲାଏ କରନ୍ତୁ। ଏଇ ସମୟକ୍ରମେ ଆପଣଙ୍କର ଗଛଟି 30ରୁ 35 ଦିନର ହେଇଯିବ ଯେତେବେଳେ, ସେଇ ଟାଇମ୍ରେ ଆପଣଙ୍କର ସେକେଣ୍ଡ କୋଡ଼ା ଘଷାର ଆବଶ୍ୟକତା ପଡ଼ିଥାଏ। ତ ସେକେଣ୍ଡ କୋଡ଼ା ଘଷା କରିକି ଗଛ ମୂଳକୁ ମାଟି ଟେକନ୍ତୁ ଏବଂ ସେଇଠି ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ରହୁଛି 10 କେଜି ଯବକ୍ଷାରଜାନ, ତାକୁ ଦେଇଦିଅନ୍ତୁ। ଗଛଟି ଯେତେବେଳେ 15ରୁ 20 ଦିନରେ ହେଇଯାଉଛି, ସେଇ ଟାଇମ୍ରେ ଆପଣଙ୍କର ଯେଉଁ ମିଶ୍ରିତ ଅଣୁସାର ରହୁଛି ବୋରନ୍, ସେଟାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରିବାକୁ ଜମାରୁ ଭୁଲନ୍ତୁନି। କାରଣ ଆମର କାକୁଡ଼ିରେ ମେନ୍ ସମସ୍ୟା ଗୋଟେ ଦେଖାଯାଏ କି ଆପଣଙ୍କର ଫୁଲ ଝଡ଼ି ପଡ଼େ। ତ ଫୁଲ ଝଡ଼ି ଯିବାର ମେନ୍ ସମସ୍ୟା ହେଉଛି ଆପଣ ଯଦି ବୋରନ୍ ଯଦି ଠିକ୍ ଟାଇମ୍ରେ ଦେଇନଥିବେ ସାର ଆପ୍ଲାଏ କଲାବେଳେ, ତ ସେଇଟା ହେଇଥାଏ। ସେଥିପାଇଁ ଫୋଲିୟର ସ୍ପ୍ରେ ହିସାବରେ ଆମେ ବୋରନ୍ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରିବା ଉଚିତ। ଏହାପରେ ଆପଣଙ୍କର ଆଉ ଗୋଟେ କଥା ହେଇଛି କି ହରମୋନ୍ ଆପ୍ଲିକେସନ୍ ନିହାତି ଭାବରେ କରନ୍ତୁ। କାରଣ ଆପଣଙ୍କର ଗଛଟି ଯେତେବେଳେ 2ରୁ 3 ପତ୍ର ବିଶିଷ୍ଟ ହେଇଥିବ, ସେଇ ଟାଇମ୍ରେ ଆପଣଙ୍କର ହରମୋନ୍ ଯେଉଁ ମିଳୁଛି ଆମର ଇଥ୍ରେଲ୍ ହଉ ବା ଇଥିଓପାନ୍ ହଉ, ଏଗୁଡ଼ା ଆପଣଙ୍କର 0.1 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରନ୍ତୁ। ହରମୋନ୍ ଉପକାରିତା ହେଲା କି ଆପଣ ଏଇଟା ସ୍ପ୍ରେ କରିବା ଦ୍ୱାରା ସାଧାରଣତଃ ଆମର କାକୁଡ଼ି ଗଛରେ ଅଣ୍ଡିରା ଫୁଲର ପରିମାଣ ବହୁଳ ପରିମାଣ ଦେଖାଯାଇଥାଏ। ତ ଅଣ୍ଡିରା ଫୁଲର ପରିମାଣକୁ କମାଇବା ପାଇଁ ଆମେ ସାଧାରଣତଃ ହରମୋନ୍ ସ୍ପ୍ରେ କରିଥାଉ। ଏ ହରମୋନ୍ ସ୍ପ୍ରେ କରିବା ଦ୍ୱାରା ଆପଣଙ୍କର ମାଇ ଫୁଲର ପରିମାଣ ଅଧିକା ଆସିଥାଏ। ତ ମାଇ ଫୁଲର ପରିମାଣ ଅଧିକା ଆସିବା ଦ୍ୱାରା ପରାଗ ସଙ୍ଗମ ଠିକ୍ସେ ଫୁଲ ନ ଝଡ଼ିବା ସଙ୍ଗେ ସଙ୍ଗେ ଆପଣଙ୍କର ଫଳ ମଧ୍ୟ ଭଲ ଭାବରେ ସେଟ୍ ହେଇଥାଏ। ସାଧାରଣତଃ ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି, ତ ବର୍ଷା ଦିନେ ନିହାତି ଭାବରେ ପାଣିର ଏତେ ଆବଶ୍ୟକତା ପଡ଼େ ନାହିଁ। ଯଦି ପାଣି ଜମି ଯାଉଛି ଗଛ ମୂଳରେ, ତା ପ୍ରତି ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦିଅନ୍ତୁ ଆଉ ଡ୍ରେନେଜ୍ ସିଷ୍ଟମ୍ କରିବାକୁ ଜମାରୁ ଭୁଲନ୍ତୁନି। ସାଧାରଣତଃ କାକୁଡ଼ି ଗଛଟି ଆପଣଙ୍କର ଯେତେବେଳେ 20ରୁ 25 ଦିନର ହେଇଯାଉଛି, ସେଇ ଟାଇମ୍ରେ ଆମର ଯେହେତୁ ବର୍ଷା ଦିନେ ପାଣି ହେଉଛି ଏକ ମୁଖ୍ୟ ସମସ୍ୟା, ଯାହାଦ୍ୱାରା କି ଆପଣ ଯଦି ତଳେ କାକୁଡ଼ି ଚାଷ କରୁଛନ୍ତି ତାହେଲେ ତାର ଯେଉଁ ଫୁଲ ହଉ ବା ପତ୍ର ହଉ ବା ଫଳ, ସେଗୁଡ଼ା ସାଧାରଣତଃ ଆମର ମାଟିର ସଂସ୍ପର୍ଶରେ ଆସିକିନା ପଚି ଯାଇଥାଏ। ସେଥିପାଇଁ ଆପଣ ଏଇ ଯେଉଁ ବର୍ଷା ଦିନିଆ କାକୁଡ଼ି ଚାଷ କରୁଛନ୍ତି, ସେଥିପାଇଁ ନିହାତି ଭାବରେ ଏଇ ଯେଉଁ ଆମର ଜାଲି ସାହାଯ୍ୟରେ ଯେଉଁ ମଡ଼ା ହେଉଛି, ସେ ବ୍ୟବସ୍ଥା ନିହାତି ଭାବରେ କରିବା ଦରକାର। କାରଣ ଜାଲି ସାହାଯ୍ୟରେ ଆପଣ ମଡ଼େଇଲେ ସାରା ଉପକାରିତା ରହିଅଛି, ଯେମିତିକି ତା ଭିତରେ ପଶିକିନା ଆପଣ ଇଣ୍ଟରକଲଚରାଲ ଅପରେସନ୍, ଯେମିତିକି ଆପଣ ଘାସ ବାଛିପାରିବେ, ଠିକ୍ ଟାଇମ୍ରେ ସାର ଦେଇପାରିବେ ଏବଂ ଆପଣ ଦେଖିପାରିବେ କି ଆପଣ କାକୁଡ଼ି ବୁଢ଼ା ହେଇଗଲା କି ନାହିଁ, ସେଇଟା ବି ଠିକ୍ ଟାଇମ୍ରେ ଜଣାପଡ଼ିବ ଏବଂ କାକୁଡ଼ିକୁ ଆପଣ ଠିକ୍ ଭାବରେ ତୋଳି ବି ମଧ୍ୟ ପାରିବେ। ତ ସେଇଥିପାଇଁ ଆମେ ନେଟିଂ ସିଷ୍ଟମକୁ ଆଜିକାଲି ବହୁତ ପରିମାଣରେ ଆଦୃତ ଲାଭ କଲୁଣି। ଏଇ ଯେଉଁ ଗଛଟି ଯେତେବେଳେ ଆପଣଙ୍କର 15ରୁ 20 ଦିନ ହେଇଯାଉଛି, ସେଇଟା ହେଉଛି ପ୍ରକୃଷ୍ଟ ସମୟ ତାକୁ ନେଟିଂ କରିବାର। ତ ଆପଣଙ୍କର ଯେଉଁ ଜିଆଇ ତାର ଯେଉଁ ରହୁଛି, ସେ ଜିଆଇ ତାର ସାହାଯ୍ୟରେ ଯେଉଁ ଗଛଟି ଆପଣଙ୍କର ବଢ଼ିଗଲା ପରେ ସେ ଜିଆଇ ତାର ସାହାଯ୍ୟରେ ତାକୁ ଯେଉଁ ଆପଣଙ୍କର ଜାଲ ଅଛି ତା ଦେଇକିନା ତାକୁ ମଡ଼ାନ୍ତୁ। ସାଧାରଣତଃ ଏଇ ଯେଉଁ ଆପଣଙ୍କ ଯେଉଁ ନେଟ୍ କୁହାହେଉଛି, ତାର ସବସିଡ଼ି ମଧ୍ୟ ଆମର ବ୍ଲକ ଅଫିସରେ ଆଭେଲେବୁଲ୍ ହେଉଛି। ଯଦି ଆପଣ 50% ଆପଣ ତରଫରୁ ଦେଉଛନ୍ତି ଏବଂ ବ୍ଲକ ତାକୁ 50% ତା ତରଫରୁ ଦେଉଛି, ସେଇଟା ନିହାତି ଭାବରେ ଆପଣଙ୍କୁ ମିଳିପାରିବ। ବର୍ଷା ଦିନେ ମେନ୍ ସମସ୍ୟା ହେଉଛି ଆପଣଙ୍କର ଯେଉଁ ପାଣି ଯେଉଁ ଜମି ଯାଉଛି, କୁହାହେଲା ଆପଣ ମଳା ସିଷ୍ଟମରେ ତାକୁ ଚାଷ କରନ୍ତୁ। ରିଜ୍ ଫରୋ ମେଥଡ଼, ଯେଉଁଟାକି ଆପଣଙ୍କର ରିଜ୍ ଯେଉଁ ଟ୍ରାକ୍ଟର ସାହାଯ୍ୟରେ ଆପଣ ଯେଉଁ ରିଜ୍ ଫରୋ ମେଥଡ଼ ଯେଉଁ ଚାଷ କରନ୍ତି, ସେଇଟା କେବେ ଅବଲମ୍ବନ କରିବେନି। କାରଣ ସେଇଟା କରିବା ଦ୍ୱାରା ଆପଣଙ୍କର ବହୁତ ପରିମାଣର ପାଣି ସେଇ ଖାଲ ଜାଗାରେ ଜମିଯାଏ। ତ ସେଥିପାଇଁ ମନ୍ଦା ପ୍ରଣାଳୀ ହିଁ ଆପଣ ଗଛ ଲଗାଇବେ। ଏବଂ କି ଆମର ବର୍ଷା ଦିନେ ଯେହେତୁ ଆପଣ ଚାଷ କରୁଛନ୍ତି, ସାଧାରଣତଃ ବର୍ଷା ଦିନେ ବହୁତ ପ୍ରକାର ରୋଗ ପୋକର ପ୍ରାଦୁର୍ଭାବ ବହୁତ ପରିମାଣରେ ଦେଖାଯାଇଥାଏ। ପୋକ ମଧ୍ୟରେ ଆମର ସାଧାରଣତଃ ଆପଣଙ୍କର ଯେଉଁ ଫଳବିନ୍ଧା ପୋକ ବହୁତ ପରିମାଣରେ ତାକୁ ଗଛକୁ ଆକ୍ରାନ୍ତ କରିଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଫଳ ରହୁଛି, ଫଳ ଭିତରେ ସେମାନେ ଫୁଟା କରିକି ପଶିଯାଆନ୍ତି ଏବଂ ଫଳକୁ ସମ୍ପୂର୍ଣ୍ଣ ରୂପରେ ଖରାପ କରିଦେଇଥାନ୍ତି। ତ ଏଇ ଯେଉଁ ଫଳବିନ୍ଧା ପୋକ ହେଉଛି, ତାକୁ ଦମନ କରିବା ପାଇଁ ଆମେ ସାଧାରଣତଃ ଆମର ଯେଉଁ କାଟ୍ରାବ ହାଇଡ୍ରୋକ୍ଲୋରାଇଡ୍ ତାକୁ ଆପ୍ଲାଏ କରିପାରିବା, 2 ଗ୍ରାମ 1 ଲିଟର ପାଣି ମିଶେଇକି ଆପ୍ଲାଏ କରିପାରିବା। ନହେଲେ ଆପଣଙ୍କର ଯେଉଁ ବାହାରେ ମିଳୁଛି ଏସିଟାମିପ୍ରିଡ୍ ହଉ, ତାକୁ ଆପଣ 0.5 ଗ୍ରାମ 1 ଲିଟର ପାଣି ମିଶେଇକି ମଧ୍ୟ ସ୍ପ୍ରେ କରିପାରିବେ। ଏହାଛଡ଼ା ଆପଣଙ୍କର କାକୁଡ଼ି ଗଛରେ ଫଳମାଛି ବହୁତ ପରିମାଣରେ ଆଫେକ୍ଟ କରିଥାଏ। ଫଳମାଛି ହେଉଛି, ତା ପାଇଁ ଆପଣ ଆପ୍ଲାଏ କରିବେ ଆମର ସାଇପରମେଥ୍ରିନ୍ 1 ml 1 litre ପାଣି, ପ୍ଲସ୍ ତା ସହ ଗୁଡ଼ ରହୁଛି, ତାକୁ 10 ଗ୍ରାମ 1 ଲିଟର ପାଣି ମିଶେଇକିନା ଗଛକୁ ସମ୍ପୂର୍ଣ୍ଣ ଭାବରେ ଭଲସେ ସ୍ପ୍ରେ କରନ୍ତୁ। ଏହାଛଡ଼ା ରୋଗ ମଧ୍ୟରେ ଆମର ସାଧାରଣତଃ ପାଉଁଶିଆ ରୋଗ ଦେଖାଯାଇଥାଏ। ଯଦି ପାଉଁଶିଆ ରୋଗ ଦେଖାହେଉଛି, ତାହେଲେ ଆମର ଯେଉଁ ବଜାରରେ ମିଳୁଛି ସଲଫେକ୍ସ ପାଉଡର, ତାକୁ 4 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରନ୍ତୁ। ସାଧାରଣତଃ କାକୁଡ଼ି ଆମର 50ରୁ 55 ଦିନ କିସମ ଅନୁଯାୟୀ ଆମର ହାରଭେଷ୍ଟ କରାଯାଇଥାଏ। ଯଦି ଆପଣ ସଅଳ କିସମ କରିଛନ୍ତି, ତାହେଲେ ସେଇଟା 40ରୁ 45 ଦିନ ଭିତରେ ଅମଳ ପାଇଁ ହୋଇଥାଏ ଏବଂ ଯଦି ଆପଣ ବିଳମ୍ବ କିସମ କରିଛନ୍ତି, ତାହେଲେ ସେଟାକୁ ସମ୍ପୂର୍ଣ୍ଣ ଆଉ 5 ଦିନ ଅଧିକା ଟାଇମ୍ ଲାଗେ ବା 45ରୁ 50 ଦିନ ଟାଇମ୍ ଲାଗିଥାଏ। ଆପଣ ଯେଉଁ ଏକର ପିଛା ଯେଉଁ ଚାଷ କରୁଛନ୍ତି, ଏକର ପିଛା ଆମର ସାଧାରଣତଃ ଯଦି ଆପଣ ସଅଳ କିସମ କରୁଛନ୍ତି, ସେଟା 40ରୁ 50 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିଥାଏ। ଯଦି ବିଳମ୍ବ କିସମ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କର 60ରୁ 70 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିଥାଏ। କାକୁଡ଼ି ଯେତେବେଳେ ଆପଣଙ୍କର ସବୁଜ ରଙ୍ଗର ଥିବ, ସେଇ ଟାଇମ୍ରେ ହିଁ କାକୁଡ଼ି ତୋଳିବା କଥା। କାକୁଡ଼ିକୁ ଅଧିକା ବୁଢ଼ା ହେବାକୁ ଦିଅନ୍ତୁ ନାହିଁ। ଆପଣ ଯେଉଁ ଆମର ଉନ୍ନତମାନର ଦା ମିଳୁଛି, ସେଇ ଦା ସାହାଯ୍ୟରେ କାକୁଡ଼ିକୁ କାଟନ୍ତୁ ଏବଂ ପ୍ରତି 2 ଦିନ ବ୍ୟବଧାନରେ ବା 4 ଦିନ ବ୍ୟବଧାନରେ କାକୁଡ଼ି ନିହାତି ଭାବରେ ତୋଳିବା ଉଚିତ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ବଡ଼ଚଣା ଗ୍ରାମର ଚାଷୀ ଅବିନାଶ କୁମାର ବେହେରା ବର୍ଷାଦିନେ ଛେଳି ଓ ମେଣ୍ଢା ରୋଗ ପ୍ରତିକାର ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଛେଳି ଓ ମେଣ୍ଢାମାନଙ୍କର ଏଣ୍ଟେରୋଟକ୍ସେମିଆ ରୋଗ, ଏହା କ୍ଲଷ୍ଟ୍ରିଡିୟମ ନାମକ ବୀଜାଣୁ ଯୋଗୁଁ ହୋଇଥାଏ ଏବଂ ଏ ରୋଗରେ ଛେଳି ମେଣ୍ଢାମାନଙ୍କ ପାଇଁକା ସମସ୍ତ ପ୍ରକାର ଟୀକାକରଣ ବ୍ୟବସ୍ଥା ରହିଛି ଏବଂ ଏଥିରେ ଟୀକାକରଣର ବ୍ୟବସ୍ଥା ହେଉଛି ଚମଡ଼ା ତଳେ 0.2 ମିଲିଲିଟର ତାଙ୍କୁ ଟୀକାକରଣ କରିବାକୁ ପଡ଼େ। ଏହି ଟୀକାକରଣ କରିବା ଦ୍ୱାରା ସେମାନଙ୍କ ଶରୀରର ମଧ୍ୟ ରୋଗର ନିରାକରଣ ହୋଇପାରିଥାଏ ଏବଂ ଏଣ୍ଟ୍ରୋଟକ୍ସେମିଆ ରୋଗକୁ ଯଦି ଆପଣ ମୁକ୍ତି କରିବାକୁ ଚାହୁଁଥାନ୍ତି, ତେବେ ଗୋଟିଏ କାମ କରିବାକୁ ପଡ଼େ। ଅକ୍ସିଟେଟ୍ରାସାଇକ୍ଲିନ୍ ନାମକ ଏକ ଆଣ୍ଟିବାୟୋଟିକ୍ ବା ବୀଜାଣୁନାଶକ ଅଛି, ଯାହାର ବୋଲସ୍, ଯାହାର 1 ଗ୍ରାମର ବଟିକା ମଧ୍ୟ ଆଭେଲେବୁଲ୍ ଅଛି ବଜାରରେ। ତାକୁ ଯଦି ଆପଣ ଅଧ ଫାଳ କରି ଆପଣ ବଡ଼ ଛେଳିକୁ ଗୋଟିଏ ସମ୍ପୂର୍ଣ୍ଣ ଦେଇପାରିବେ, ଛୋଟ ଛେଳିଙ୍କୁ ଫାଳ କରିକି ଆପଣ ଦେଇପାରିବେ ଏବଂ ନିଶ୍ଚିନ୍ତ ରୂପରେ 5 ଦିନ ଟ୍ରିଟମେଣ୍ଟ କରିବେ। ତାହା ସହିତ ମନେ ରଖିବେ, ତାଙ୍କର ଯେଉଁ ବଡ଼ ପାକସ୍ଥଳୀ, ଯାହାକୁ ଆମେ ରୁମେନ୍ ବୋଲି କହିଥାନ୍ତି, ତାହା ଭିତରେ ବିଭିନ୍ନ ପ୍ରକାର ବୀଜାଣୁ ରହିଛନ୍ତି, ହିତକାରୀ ବୀଜାଣୁ, ସେମାନେ ଯେପରି ନଷ୍ଟ ହୋଇ ନଯାଆନ୍ତି ସେଥି ନିମନ୍ତେ ଆପଣ ଏହି ବୀଜାଣୁ ଗୁଡ଼ିକ ପୁନର୍ଜୀବିତ କରିବା ପାଇଁକା।
ଆପଣ ସେମାନଙ୍କୁ ବାହାର ପଟୁ ପ୍ରୋବାୟୋଟିକ୍ ଦେବାର ଅଛି, ଯାହାକୁ ଆପଣ ବିଭିନ୍ନ ପ୍ରକାର ପ୍ରୋବାୟୋଟିକ୍ ଆଭେଲେବୁଲ୍ ଅଛି, ଲାକ୍ଟୋବାସିଲସ୍, ସୁଡୋମୋନାସ୍, ଆପଣଙ୍କର ଷ୍ଟ୍ରେପ୍ଟୋକୋକସ୍, ତାର ବିଭିନ୍ନ ପ୍ରକାର ପ୍ରୋବାୟୋଟିକ୍ ଆଭେଲେବୁଲ୍ ଅଛି ବଜାରରେ, ତାକୁ ମଧ୍ୟ ଆପଣ ଦେଇପାରିବେ ଏବଂ ଏହା ଦେବା ଦ୍ୱାରା ତାଙ୍କର ଖାଇବାର ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ମନେ ରଖିବା ଦରକାର, ଏହି ସମୟରେ ତାଙ୍କର ଯକୃତକୁ ସୁସ୍ଥ ଏବଂ ସବଳ ରଖିବା ଦରକାର। ତେଣୁକରି ଏକ ଭିଟାମିନ୍ର ଇଞ୍ଜେକ୍ସନ୍ ଆପଣ ତାଙ୍କୁ ଦେଇପାରିବେ, ବିଶେଷ କରି ଯେଉଁଥିରେ କୋଲିନ୍ କ୍ଲୋରାଇଡ଼୍ ଏବଂ ସିଲିମାରିନ୍, ତା ସହିତ ଆପଣଙ୍କର ସିଆନୋ କୋବାଲାମିନ୍ ଅଛି। ସେ ପ୍ରକାର ଇଞ୍ଜେକ୍ସନ୍ ବା ସେ ପ୍ରକାର ବଟିକା ଯଦି ସେମାନଙ୍କୁ ଖାଇବାକୁ ଦିଆଯାଏ, ତାଙ୍କ ଲିଭର ବା ଯକୃତ ନିଶ୍ଚିନ୍ତ ରୂପରେ ସୁସ୍ଥ ସବଳ ରହିପାରିବ। ଏ ସମସ୍ତ ପ୍ରକାର ରୋଗ ମୁଖ୍ୟ ରୋଗ, ଯାହାକି ଗାଈ ଗୋରୁ ଛେଳି ମେଣ୍ଢାମାନଙ୍କୁ ଆକ୍ରମଣ କରିଥାଏ। ଏବଂ ଆଉ ଗୋଟିଏ ରୋଗ ଆମେ ତ କହିପାରିବା ନାହିଁ, ତାହା ହେଉଛି ମୁଖ୍ୟତଃ ଏକ ବିରାଟ ବଡ଼ ପ୍ରୋବ୍ଲେମ୍ ବା ଯାହାକୁ କହିଥାନ୍ତି ଆମେ ଗାଈ ଗୋରୁ ଛେଳି ମେଣ୍ଢାମାନଙ୍କ ଦେହରେ ଅସୁବିଧା, ତାହା ହେଉଛି କୃମି। ଏହି ସମୟରେ ବହୁତ ପରିମାଣରେ କୃମି ସେମାନଙ୍କ ଶରୀରରେ ପରିଲକ୍ଷିତ ହୋଇଥାଏ, କାହିଁକିନା ବର୍ଷା ଅଧିକ ପରିମାଣରେ ହେବା ଫଳରେ ଗେଣ୍ଡାମାନଙ୍କ ପ୍ରାଦୁର୍ଭାବ ବଢ଼ିଥାଏ, ତା ସହିତ ମଶା ମାଛିମାନଙ୍କର ପ୍ରାଦୁର୍ଭାବ ବଢ଼ିଥାଏ। ତେଣୁକରି କୃମି ମଧ୍ୟ ଏମାନଙ୍କୁ ବହୁତ ପରିମାଣରେ ହେଇଥାଏ। ତେଣୁକରି ଏଇ ଶରୀର ଭିତରର କୃମିକୁ ମାରିବା ପାଇଁକା ତାଙ୍କ ପାଇଁକା ସବୁଠୁ ଭଲ ଔଷଧ ହେଉଛି ଫେନବେଣ୍ଡାଜୋଲ। ଯଦି ଫେନବେଣ୍ଡାଜୋଲ ଆପଣମାନଙ୍କ ପାଖରେ ନାହିଁ, ତାହେଲେ କ୍ଲୋସାଣ୍ଟେଲ ବା ଆପଣ ଆଇଭରମେକ୍ଟିନ୍ ମଧ୍ୟ ଇଞ୍ଜେକ୍ସନ୍ ରୂପରେ ସେମାନଙ୍କୁ ଦେଇପାରନ୍ତି ବା ଦ୍ରବଣ ରୂପରେ ମଧ୍ୟ ସେମାନଙ୍କୁ ଦେଇପାରନ୍ତି।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।